ମାଲିକ ଆମ ପାଖରେ ଅଛନ୍ତି ସୁପର ମାର୍କେଟ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଏତେ ସବୁ ଘଟଣା ଘଟିଗଲା ପରେ ଏବେ ତାଙ୍କ ସହିତ କ'ଣ ବିତୁଛି। ଆଜ୍ଞା, କ'ଣ କହିବେ? ଏତେ ବଡ଼ ଅଗ୍ନିକାଣ୍ଡ, ଏତେ ସବୁ ଏତେ କୋଟି ଟଙ୍କାର ଜିନିଷ ଆପଣ ହରାଇଲେ, ଏବେ କ'ଣ ଆଶା ରଖିଛନ୍ତି ସରକାରଙ୍କ ପାଖରେ? ଏବେ କ'ଣ ରହିବ ଦାବି ଆପଣଙ୍କ?
ସବୁ ତ ଆଜ୍ଞା ପୋଡ଼ିଗଲା। ଆଉ ଯଦି ସରକାର କିଛି ସାହାଯ୍ୟ କରିବେ ଟିକେ ଭଲ ହୁଅନ୍ତା। ଆଉ ବହୁତ କ୍ଷୟକ୍ଷତି ଦେଖିଥିବେ ଆପଣ, ବହୁତ ନଷ୍ଟ ହୋଇଯାଇଛି। ସରକାର ଯଦି କିଛି ଦାବି ପୂରଣ କରିବେ ତାହେଲେ କିଛି ସେଥିରେ ବଞ୍ଚିଯିବା, କିଛି ଭଲ ହେବ ଟିକେ। ଆଉ
ପାଖାପାଖି କେତେ କୋଟି ଟଙ୍କାର ଜିନିଷ ଆପଣଙ୍କର ଜଳିଛି?
3-4 କୋଟି ଟଙ୍କା ଖଣ୍ଡେ ହେବ ଆଜ୍ଞା। ପୁରା ବହୁତ ଷ୍ଟକ୍ ଥିଲା ଗୋଦାମରେ, ବହୁତ ଷ୍ଟକ୍ ଥିଲା ଆଜ୍ଞା।
କେତେବେଳେ ଅଗ୍ନିକାଣ୍ଡ ଘଟିଲା, କେତେବେଳେ ଆପଣ ଖବର ପାଇଲେ? ଆପଣଙ୍କର ଯେଉଁ ଥାର୍ଡ ଫ୍ଲୋରରୁ ଫୋର୍ଥ ଫ୍ଲୋରକୁ ନିଆଗଲା, କେତେ କୋଟି ଟଙ୍କାର ଜିନିଷ ରହିଥିଲା, କେମିତି କେଉଁ କେଉଁ ପରିମାଣରେ କେମିତି ଥାକରେ ଆପଣ ଜିନିଷ ରଖିଥିଲେ? ସବୁଠୁ ବଡ଼ କଥା, ଯେତେବେଳେ ଲୋକ କେହି ନଥିଲେ, ଯେତେବେଳେ ନିଆଁ ଲାଗିଲା ସେତେବେଳେ ଆପଣ ସେଲ୍ସମ୍ୟାନ୍ ବି କେହି ନଥିଲେ। ଯଦି ସେତେବେଳେ ଲୋକ କି ଆପଣଙ୍କ ସେଲ୍ସ ପିଲା କିଏ ଥାନ୍ତେ, ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଥାନ୍ତା, କିନ୍ତୁ ସେଥିରୁ ଆପଣ ବଞ୍ଚି ଯାଇଛନ୍ତି। କିନ୍ତୁ କେଉଁଠି ନା